ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଜ୍ୟୋତି ଜୀବନ, ଅର୍ଗାନାଇଜର ଟ୍ରାନ୍ସଫର୍ମ କ୍ଲାସିକ୍ର। ଆପଣମାନଙ୍କ ଥ୍ରୁରେ ଆମେ ମାସେ ତଳେ ଭୁବନେଶ୍ୱର ପ୍ରେସ୍ କ୍ଲବ୍ରେ ହିଁ ଆନାଉନ୍ସ କରିଥିଲୁ ଯେ ଟ୍ରାନ୍ସଫର୍ମ କ୍ଲାସିକ୍ ଗୋଟେ open class ବଡି ବିଲ୍ଡିଂ event ଆଉ ଓଡ଼ିଶାର ସବୁଠୁ ବଡ଼ ଓପେନ୍ ଚାମ୍ପିଅନସିପ୍ କରୁଛୁ। ଓଡ଼ିଶାରେ ଆପଣ ଭାଇମାନେ ବି ବହୁତ ଚାମ୍ପିଅନସିପ୍ କଭର୍ କରିଥିବେ, ବଟ୍ ଓଡ଼ିଶାରେ ସେଇ ହାଇ ଲେବୁଲ୍ର ଗେମ୍ ହେଉନି, ଯେଉଁଠିକି 7 ଲକ୍ଷ 25ର ଆମେ କେବଳ ଷ୍ଟେଜ୍ରେ କ୍ୟାସ୍ ପ୍ରାଇଜ୍ ଦେଉଛୁ ସେଦିନ। କାହିଁକିନା ଗୋଟିଏ ଜିନିଷ ଆମର ମାନେ ଇଚ୍ଛା, ଓଡ଼ିଶାରେ ବଡି ବିଲ୍ଡିଂ ଆଗକୁ ଯାଉ, କିନ୍ତୁ ସେଇ ଲେବୁଲ୍ରେ ଯାଉ ଯେମିତି ବାହାର ଆଥଲେଟ୍ ସେଠି ଆସିକି ଖେଳିବେ। ଯେମିତି ଆମର ଦେଖୁଥିବେ ଆପଣମାନେ ବି, ବୋଉ ବୁଟୁ ଭୂତ କାହିଁକି ବାହାରେ ହିଟ୍ ହେଲା? ଓଡ଼ିଆ ଫିଲ୍ମ ଆଗରୁ ଚାଲୁନଥିଲା, ଲୋକ କାରଣ କନସେପ୍ଟ ସେଇଭଳିଆ ହେଇପାରୁନଥିଲା, ଫିଲ୍ମ ତ ତିଆରି ହେଉଥିଲା। ସେମିତି ଏଠି ବଡି ବିଲ୍ଡିଂ ଗେମ୍ ବି ହେଉଛି, ବଟ୍ କ୍ରେଜ୍ ନାହିଁ ସେ ଗେମ୍ର। କାହିଁକି? କ୍ୟାସ୍ ପ୍ରାଇଜ୍ ନାହିଁ। ସେଇ ନର୍ମାଲି ବାଉଁଶ ବାଡ଼େଇକି ସବୁ ଜାଗାରେ ଗେମ୍ କରୁଛନ୍ତି, କଲେକ୍ସନ୍ ହେଉଛି ପଇସା, କିନ୍ତୁ ବଡି ବିଲ୍ଡର ପାଖକୁ ସେ ପଇସା ଆସୁନି, ଯେଉଁଟା ମୁଁ ଦେଖିଲି। ବଟ୍ ଆମେ କାହାକୁ ବ୍ଲେମ୍ କରିବାନି, ଆମେ ନିଜେ କ'ଣ କରିପାରିବା। ଯେହେତୁ ମୁଁ ଆଜ୍ଞା ସପ୍ଲିମେଣ୍ଟ ବିଜନେସ୍ କରେ, ଏଇ ବଡି ବିଲ୍ଡର ଭାଇମାନଙ୍କ ଲାଇନ୍ ହିଁ ମୋର ଇନକମ୍। ତ ମୋର 2 ବର୍ଷ ପୂର୍ବରୁ ବି ଇଚ୍ଛା ଥିଲା ଯେ କ'ଣ କିଛି ଗୋଟେ କରିବା। ମୁଁ ତ ନିଜେ ଆଜ୍ଞା ଖେଳିପାରିଲିନି, ତ ମୋ ଇଚ୍ଛା କ'ଣ, ମୁଁ ଯଦି ଖେଳିପାରିଲିନି କିନ୍ତୁ ମୁଁ ଆଣିକି ପିଲାଙ୍କୁ କେମିତି ଖେଳେଇବି। ଆଉ ଫାଷ୍ଟ ମୁଁ ଏଇଟା 2 ବର୍ଷ ହେଲାଣି ପ୍ଲାନ୍ କଲିଣି, କିନ୍ତୁ ଆଜ୍ଞା ଯେମିତି ଗୋଟେ ବାହାଘର କରିବା, ଝିଅ ବାହାଘର କରିବା ଯେତିକି କଷ୍ଟ, ବଡି ବିଲ୍ଡିଂ ଗେମ୍ ଆରେଞ୍ଜ କରିବା ବହୁତ କଷ୍ଟ। ମୋର ମ୍ୟାରେଜ୍ 2 ବର୍ଷ ପୂର୍ବରୁ ବି ମୁଁ ଏତେ ଟେନସନ୍ ନେଇନଥିଲି ଏଇ ଗେମ୍ରେ। ଏଇଟା ମୁଁ ଫାଷ୍ଟ ଗେମ୍ କରୁଛି।
କେତେ ଚ୍ୟାଲେଞ୍ଜିଂ ରହିଛି?
ବହୁତ ଚ୍ୟାଲେଞ୍ଜିଂ। ମୋତେ ଲାଗୁଛି ମୋ ବାହାଘର ଆଉଥରେ ହେଉଛି।
କିଏ କିଏ ପାର୍ଟିସିପେଟ୍ କରିବେ?
ଏଥିରେ ଆମର ଓଡ଼ିଶାରୁ ଅଛନ୍ତି 80 ଆଥଲେଟ୍ସ, ୱେଷ୍ଟବେଙ୍ଗଲରୁ ଅଛନ୍ତି 10ରୁ 12 ଜଣ, ତ୍ରିପୁରା, ମଣିପୁର, ଆସାମରୁ ଅଛନ୍ତି 10 ଜଣ, ଆଉ ହାଇଦ୍ରାବାଦ, ବାଙ୍ଗାଲୋରରୁ 5ରୁ 6 ଜଣ, ଆଉ ଆମର ଝାଡ଼ଖଣ୍ଡ, ବିହାରରୁ 5ରୁ 6 ଜଣ। ଯେହେତୁ ମାତ୍ର ଦେଢ଼ ମାସ ଭିତରେ ହିଁ ଆମେ ପ୍ରମୋସନ୍ କଲୁ, ଗେମ୍ ବହୁତ ହାଇଲାଇଟ୍ ହେଲା, କିନ୍ତୁ ବହୁତ ଆଥଲେଟ୍ସ ବାହାରୁ ଆସିପାରିଲେନି। ଫିର୍ ବି ଫାଷ୍ଟ ଗେମ୍ରେ ଆମର 150 ଆଥଲେଟ୍ସ ହେଉଛନ୍ତି ଆଉ 7,25,000 କ୍ୟାସ୍ ପ୍ରାଇଜ୍ ଆମେ ରଖିଛୁ। ଉତ୍କଳ ମଣ୍ଡପରେ ହେଉଛି, ଆମର ରବୀନ୍ଦ୍ର ମଣ୍ଡପ ସାଇଡ଼୍ରେ। ଆଉ ଆଜି ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, 5ଟାରେ ପ୍ରେସ୍ ମିଟ୍ ଅଛି।
ଆଗକୁ କ'ଣ ରହିଛି ଲକ୍ଷ୍ୟ ଆକୁ ନେଇ?
ଆଉ ଲକ୍ଷ୍ୟ ହେଲା ଏଇଟା ସିଜନ୍ 1, ସିଜନ୍ 2 ଆମେ ଡିସେମ୍ବରରେ କରିବୁ, ଭଗବାନଙ୍କ ଦ୍ୱାରା ଯଦି ମୋର ଆର୍ଥିକ ଅବସ୍ଥା ଠିକ୍ ରହିଲା। କାରଣ ଆର୍ଥିକ ଅବସ୍ଥା ଆଜି ଭଲ ଅଛି, କାଲି କ'ଣ ଥିବ ମୁଁ କହିପାରିବିନି। ଯଦି ଭଗବାନ ଭଲ ରଖୁଛନ୍ତି, ଡିସେମ୍ବରରେ ଆମେ ଏବେଠୁ ହିଁ ପରଦିନ ଆନାଉନ୍ସ କରିବୁ ସେକେଣ୍ଡ ଏଡ଼ିସନ୍। ଆଉ 7 ଲକ୍ଷ 25ଟା କ୍ୟାସ୍ ପ୍ରାଇଜ୍, 10 ଲକ୍ଷ ହିଁ ମୁଁ ଦେବି। ଆଉ ଆପଣମାନଙ୍କ ଥ୍ରୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆମର ଓଡ଼ିଶାରେ ଯେଉଁ ବି କୋଟିପତି ଲୋକ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଆପଣମାନେ ବଡି ବିଲ୍ଡିଂକୁ ସପୋର୍ଟ କରନ୍ତୁ। ବହୁତ ଲୋକ ଅଛନ୍ତି, ଆମେ ତ ନାଁ ସମସ୍ତଙ୍କୁ କହିପାରିବାନି। ଆପଣମାନେ ଯଦି କେଉଁଠି ମଦ କାଉଣ୍ଟର ଉଦ୍ଘାଟନ ହେଲା, କେଉଁଠି ମାନେ ଫ୍ୟାସନ୍ ଶୋ ହେଲା, ସେଠି ଆପଣ 50,000, ଲକ୍ଷେ, 2 ଲକ୍ଷ ଦେଉଛନ୍ତି। ଗୋଟେ ବଡି ବିଲ୍ଡିଂ ଶୋକୁ ସପୋର୍ଟ କରନ୍ତୁ। ଆମକୁ ଦିଅନ୍ତୁନି ପଇସା, ଆଥଲେଟ୍ ହାତକୁ ଯେଉଁ କ୍ୟାସ୍ ପ୍ରାଇଜ୍ ଆମେ ସେଇ ଚାହୁଁଛୁ। ହେଲେ ଓଡ଼ିଶା ବଡି ବିଲ୍ଡିଂ ବହୁତ ଉପରକୁ ଯିବ। ସେଥିପାଇଁ ଓଡ଼ିଶା ବଡି ବିଲ୍ଡିଂ ଉପରକୁ ଯାଇପାରୁନି। ଆଉ ବଡି ବିଲ୍ଡର ଯେଉଁ କହନ୍ତି ଗରିବ ଅବହେଳିତ, ସେଇ ଜିନିଷଟାକୁ ଦୂର କରିବାକୁ ହଠାତ୍ ତ ମୁଁ ଏକା ଦୂର କରିପାରିବିନି, କିନ୍ତୁ ହେଲେ ବି କ୍ୟାସ୍ ପ୍ରାଇଜ୍ ଯେତିକି ମୋ ଦ୍ୱାରା ହେଇପାରିବ, 7 ଲକ୍ଷ 25 ଏଇଟା ରଖିଛି, ଆପଣମାନଙ୍କ ଥ୍ରୁରେ ଆନାଉନ୍ସ କରୁଛି। ଡିସେମ୍ବର ସିଜନ୍ 2 କେବଳ ଭେନ୍ୟୁ ଆମର ଆନାଉନ୍ସ ହେବ ଭୁବନେଶ୍ୱର କି ପୁରୀ, ସେଇଟା 10 ଲକ୍ଷ କ୍ୟାସ୍ ପ୍ରାଇଜ୍ ଦେବି। ଆଉ ୱିଦାଉଟ୍ କୌଣସି ସ୍ପନ୍ସର୍ଡ ଉପରେ ମୁଁ ଡିପେଣ୍ଡରେ ହିଁ ଦେବି। ଯଦି ସ୍ପନ୍ସର୍ଡ ମିଳିଲା, ଭଗବାନଙ୍କ ଦୟାରୁ 10 ଲକ୍ଷଟା ଆମେ 15 ଲକ୍ଷ, 20 ଲକ୍ଷ ବି ନେଇକି ଯିବୁ, ଏଇ ଡିସେମ୍ବର କଥା କହୁଛି। ବାକି ଆପଣ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଯେହେତୁ ଆମେ ଦିଲସେ ମୁଁ ଏ ଗେମ୍ଟା କରୁଛି, ମୋର ବହୁତ 2 ବର୍ଷ ପୂର୍ବରୁ ପ୍ଲାନିଂ କଲିଣି, ବାକି ଫଣ୍ଡିଂ ମୋ ପାଖରେ ହେଇପାରୁନଥିଲା। ଏବେ ଟିକେ ଭଗବାନଙ୍କ ଦୟାରୁ ଫଣ୍ଡିଂ, ଆର୍ଥିକ ସମ୍ବଳ ଠିକ୍ ଅଛି ବୋଲି ମୁଁ କହିଲି ନାଇଁ, ବର୍ତ୍ତମାନ ପରଫେକ୍ଟ ଟାଇମ୍ ଅଛି, କରିବା।
सर, मेरा नाम है अजय विशाल, IFBB pro जी। ऐसा आया हूँ एक्चुअली, हमारा जो ट्रांसफॉर्मियम क्लासिक होने वाला है 7th and 8th को, ठीक है, हाँ, उसके लिए हम लोग आए हैं। और बॉडी बिल्डिंग ये गेम है कि आप बॉडी बिल्डिंग को ना छोटा गेम नहीं समझना है, ये बहुत बड़ा गेम है एक्चुअली। ये 3-4 साल का गेम नहीं है, 8-10 साल, 15 साल, 20 साल लगते हैं। और आपको मेहनत करती रहनी चाहिए बॉडी बिल्डिंग में और छोड़ना नहीं है गेम आपको। बहुत सारे ऊपर अप्स एंड डाउन्स आएंगे, बहुत सारा आपको फेस करना पड़ेगा। और मैं ये ही कहूँगा सब लोगों को कि फोकस करें आपके गेम पे, इम्प्रूव करें। और आपको IFBB pro बनना है, आपका गोल कुछ भी हो, मिस्टर इंडिया हो, मिस्टर यूनिवर्स हो, मिस्टर एशिया हो, आपको फोकस लगाना है, गेम पे ध्यान देना है, आपको गेम से हटना नहीं है।
कैसे चैलेंजिंग है?
ये चैलेंजिंग आपको देखिए, फाइनेंशियली चैलेंजिंग हो सकता है, मेंटली चैलेंजिंग हो सकता है और आपको मतलब आपका बहुत सारे चैलेंजेस आते हैं, अप्स एंड डाउन्स तो बहुत आते हैं। और मैंने जहाँ तक मैंने एक्सपीरियंस किया है तो ये अपने यहाँ पे ना फाइनेंशियली सबको बहुत सारे चैलेंजेस आते हैं। तो फाइनेंशियली ये गेम ऐसा है कि बहुत स्ट्रॉन्ग गेम है, तो you should very careful everything आप स्पेंड कर रहे हो, आप अर्न कर रहे हो, आप गेम पे लगा रहे हो पैसे जो भी आप, जब तक आप अर्न नहीं करोगे आप गेम मत खेलना, क्योंकि ये बहुत स्ट्रॉन्ग गेम है फाइनेंशियली। ये कोई नॉर्मल गेम नहीं है। इसमें हज़ारों, अभी मेरा खर्चा हर महीने का खर्चा मुझे 70 टू 80,000 मेरा पर मंथ खर्चा आता है।
तो मैं यही बोलना चाहूँगा कि सब लोगों को कि शॉर्टकट ना यूज़ करें, जल्दी से जल्दी जल्दी कुछ बनने का है आपको लाइफ में, take time, it take time like 15 to 10 years, 12 years। तो ଓଡ଼ିଶା के बॉडी बिल्डर्स को सबको ये बोलूँगा कि बेस्ट ऑफ लक एवरीवन, आपका बेस्ट दीजिए, आपका बेस्ट पैकेज लेके आइए स्टेज पे और आप जितना हो सकता है उतना आपके बॉडी को अच्छा कंडीशन में लेके आइए और आपका हेल्थ भी मैटर करता है, आप हेल्दी भी रहिए। ऐसे नहीं है कि आपको स्टेज पे आके आपको लो फील हो रहे हो, आप मतलब जैसे कि एकदम आपके पास एनर्जी नहीं है। Body building is very healthy game, it's very healthy game। आप इसका अब्यूज़ मत करना कुछ चीज़ों के लेकर,